ଫୋକସରେ ଅଛି ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଗସ୍ତରେ ପୋଲିସ ଡିଜି ଅଭୟ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଖଲିକୋଟରେ ପହଞ୍ଚି ଲକଡାଉନର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜିପି। ଖଲିକୋଟ ଥାନା ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ଏହାପରେ ବ୍ରହ୍ମପୁରରେ କରୋନା ସ୍ଥିତି ସମୀକ୍ଷା କରିବେ ପୋଲିସ ଡିଜିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ପୋଲିସ ଡିଜିପି ବର୍ତ୍ତମାନ ଗଞ୍ଜାମ ଗସ୍ତ କରୁଛନ୍ତି, ସ୍ଥିତି ପରଖୁଛନ୍ତି ଲକଡାଉନର, କେମିତି ଦେଖୁଛନ୍ତି ଚିତ୍ର?
ରାଧେଶ୍ୟାମ, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ପରିଦର୍ଶନ କରୁଛନ୍ତି। ସେଠି ସେ ବର୍ତ୍ତମାନ ଅଛନ୍ତି। ଏହା ପୂର୍ବରୁ ଯଦି ମୁଁ କହିବି, ଯେତେବେଳେ ସେ ଗଞ୍ଜାମ ଜିଲ୍ଲା ଭିତରେ ପ୍ରବେଶ କଲେ, ପ୍ରଥମେ ଖଲିକୋଟ ଟୋଲ ଗେଟ୍ ଠାରେ ସେ ଓହ୍ଲାଇଥିଲେ, ସେଠି ସେ ସ୍ଥିତି ସମୀକ୍ଷା କରିଥିଲେ। ଆଉ ଏହାପରେ ଖଲିକୋଟ ଥାନାକୁ ଯାଇଛନ୍ତି। ସେ ଖଲିକୋଟ ଥାନାରେ ସ୍ଥିତି ପରୀକ୍ଷିବା ପରେ ସେ ପହଞ୍ଚିଥିଲେ ରମ୍ଭା ଥାନାରେ। ରମ୍ଭା ଥାନାରେ ମଧ୍ୟ ସ୍ଥିତି ପରୀଖିଥିଲେ। ଆଉ ଏହାପରେ ପହଞ୍ଚିଥିଲେ ଗଞ୍ଜାମ ଥାନାରେ। ଗଞ୍ଜାମ ଥାନାରୁ ବର୍ତ୍ତମାନ ବାହାରିକି ସେ ଆସି ପହଞ୍ଚିଛନ୍ତି, ପ୍ରଥମେ ଅଗସ୍ତି ନୂଆଗାଁରେ ଅଛି ଯେଉଁ ପୋଲିସ ବାଟାଲିୟନ କାର୍ଯ୍ୟାଳୟ ଅଛି, ସେଠି ସେ ପହଞ୍ଚିଥିଲେ। ବର୍ତ୍ତମାନ ସେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି। ତ ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି ଯାହା ବିଶ୍ୱାସ ରହିଛି, ଯେଉଁ ଭରସା ରହିଛି, ତାକୁ ଯେପରି ଦୃଢ଼ୀଭୂତ କରିବେ, ଏହା ସହିତ ପୋଲିସର ମନୋବଳ ଯେମିତି ବୃଦ୍ଧି ପାଇବେ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ସମଗ୍ର ବିଶ୍ୱ କରୋନାକୁ ନେଇ ଗଢ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେଉଁ ଗତି କରୁଛି, ତ ତାକୁ ନେଇ ଲୋକଙ୍କ ମନରେ ଗୋଟେ ଛନକା ରହି ପଶିବା ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ଲୋକଙ୍କ ମନରେ ଗୋଟେ ଛନକା ମଧ୍ୟ ପଶୁଛି, ଏହା ଗୋଟେ ସ୍ୱାଭାବିକ କଥା। ତ ଏସବୁ ଭିତରେ ଯେପରି ଲୋକଙ୍କର ମନୋବଳ ବୃଦ୍ଧି ପାଇବ, ଏହା ସହିତ ପୋଲିସ ବାହିନୀ ଯେଉଁମାନେ କି ଦିନ ରାତି କାମ କରୁଛନ୍ତି ସେମାନଙ୍କର ମନୋବଳ ଯେପରି ବୃଦ୍ଧି ପାଇବ, ଆଉ ବିଶେଷ କରି ଲୋକମାନଙ୍କର ଯଦି କିଛି ସମସ୍ୟା ରହିଥାଏ, ଲୋକମାନଙ୍କର ଯଦି କିଛି ଅସୁବିଧା ହେଉଥାଏ, ତାକୁ କେମିତି ଦୂର କରାଯାଇପାରିବ, ସେସବୁର ସମୀକ୍ଷା କରିବା ପାଇଁ, ସେସବୁର ଅନୁଧ୍ୟାନ କରିବା ପାଇଁ ସେ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି। ଏହାପରେ ଛତ୍ରପୁର ଥାନାକୁ ମଧ୍ୟ ସେ ଯାଇପାରନ୍ତି, ଯେହେତୁ ଛତ୍ରପୁରରେ ହିଁ ଅଛି ଗଞ୍ଜାମ ଏସ୍ପିଙ୍କର କାର୍ଯ୍ୟାଳୟ, ସେଠି ସେ ପହଞ୍ଚିଛନ୍ତି। ତାଙ୍କ ସହିତ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ପଦସ୍ଥ ପୋଲିସ ଅଧିକାରୀମାନେ ଅଛନ୍ତି। ତ ଏହାପରେ ଛତ୍ରପୁର ଡେଇଁବା ପରେ ନିଶ୍ଚିତ ରୂପେ ସେ ବ୍ରହ୍ମପୁର ଅଭିମୁଖେ ଆସିବେ। ଏହା ସହିତ ଆମ୍ବପୁଆରେ ଯେଉଁ ରହିଛି ପୋଲିସର କାର୍ଯ୍ୟାଳୟ, ସେଠି ମଧ୍ୟ ସେ ଯାଇପାରନ୍ତି। ତାପରେ ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟକୁ ମଧ୍ୟ ଆସିପାରନ୍ତି, ଡିଆଇଜିଙ୍କର କାର୍ଯ୍ୟାଳୟକୁ ମଧ୍ୟ ଆସିପାରନ୍ତି। ତ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଗଞ୍ଜାମ ଏସ୍ପି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟକ୍ରମକୁ ନେଇକି ସବୁ ପୋଲିସ ମାନେ ପୁରା ସକ୍ରିୟ ଅଛନ୍ତି, ପଦସ୍ଥ ଅଧିକାରୀମାନେ ସବୁ ଉପସ୍ଥିତ ଅଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ଡିଜି ଗଞ୍ଜାମ ଗସ୍ତ କରିଛନ୍ତି ଏ ସମ୍ପର୍କରେ ବର୍ତ୍ତମାନ ପ୍ରଥମେ ଖଲିକୋଟ ଏବଂ ପରେ ରମ୍ଭା ଏବଂ ତାପରେ ବ୍ରହ୍ମପୁର ଆସି ପହଞ୍ଚନ୍ତି ଏବଂ ତାପରେ ମଧ୍ୟ ଛତ୍ରପୁର ଆଦି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ସ୍ଥିତି ସମୀକ୍ଷା କରିବା ପାଇଁ ପୋଲିସ ଡିଜିଙ୍କର ଏ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳୁଛି।